ସଞ୍ଜିତ ସାମଲ, ସମାଜସେବୀ। ଆଜି ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଡିଜି ସାହେବଙ୍କୁ ଆସିଥିଲୁ କ୍ରାଇମ୍ ବ୍ରାଞ୍ଚ ଡିଜିଙ୍କୁ ଭେଟିବା ପାଇଁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ କଟକ ଦେଉଳ ସାହିରେ ଏକ LGF work ନାମକ ଏକ ମାନେ ବେନାମୀ କମ୍ପାନୀ, ସେଠି ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ସେ ହରିଲୁଟ୍ କରିଅଛି। ସେଇ କମ୍ପାନୀ ମାନେ ବିଭିନ୍ନ ପ୍ରକାରର ସ୍କିମ୍, ଲୋଭାୟିତ ସ୍କିମ୍କୁ ସବୁ ଏ ଲୋକମାନଙ୍କ ଭିତରେ ଗୋଟେ ମୁଣ୍ଡ ଭିତରେ ତାଙ୍କୁ ଗୋଟେ ଲୋଭର ଆଶା ସଞ୍ଚାର ଦେଖାଇକି ସେ ବାବଦରେ ଲକ୍ଷାଧିକ ଟଙ୍କା ଏ ବାଟେ କଲେକ୍ସନ୍ କରିଚାଲିଲା। ପ୍ରଥମ ପର୍ଯ୍ୟାୟରେ ସେ ଲୋକଙ୍କୁ ମାନେ ଯେମିତି ଲୋକଙ୍କ ଭିତରେ ଗୋଟେ ଆସ୍ଥା ସଞ୍ଚାର ହେବ ସେ ବାବଦରେ ଧର ଲକ୍ଷେ ଟଙ୍କା ଡିପୋଜିଟ୍ ହେଲେ 5,000 ଟଙ୍କା ଇମିଡ଼ିଏଟ୍ ଦେଇ ଦେଉଥିଲା। ଏଇଭଳି ଭାବରେ ମାସେ, 2 ମାସ, 3 ମାସ ଧରିକି ତାଙ୍କୁ ସିଏ ଟଙ୍କା ରିଟର୍ଣ୍ଣ କରୁଥିଲା। ହଠାତ୍ ଯେତେବେଳେ ସିଏ କୋଟି କୋଟି ଟଙ୍କା ମାର୍କେଟରୁ ଉଠେଇଲା, ତାପରେ ହଠାତ୍ ଦେଖିଲା ବେଳକୁ ସେ ଅଫିସ୍ ବନ୍ଦ, ସେସବୁ ଫେରାର। ଏ ବାବଦରେ ତାଙ୍କ ଭିତରୁ ଜଣେ ଦୁଇ ଜଣ ବ୍ୟକ୍ତି କିଏ ଯାଇକି ସାଇବର ଥାନାରେ ଦେଇଥିଲେ ଅଭିଯୋଗ, ଯେଉଁ ବଳରେ ଯେଉଁମାନେ ମୁଖ୍ୟ ଆସାମୀ ଭିତରୁ 2 ଜଣ ଖଣ୍ଡେ ଆରେଷ୍ଟ ହେଇଛନ୍ତି, ବାକି ଅନ୍ୟମାନେ ଆରେଷ୍ଟ ହେଇନାହାନ୍ତି। କିନ୍ତୁ ଆମର ଏ କେସ୍ ସାଇବର ଅଣ୍ଡରରେ ନୁହଁ, ଯେହେତୁ ଏଇଟା ମନି ଲଣ୍ଡରିଂ କେସ୍। ଏଇଟା ଯେହେତୁ ଲୋକଙ୍କୁ ପ୍ରବର୍ତ୍ତାଇକି ଏ ଟଙ୍କା ନିଆଯାଇଛି, ସ୍ୱତନ୍ତ୍ର ସଂସ୍ଥା ଖୋଲାଯାଇଛି, ଏଇ ଜାଗାରେ ତୁମେ ଟଙ୍କା ଇନଭେଷ୍ଟ କର। ବିଭିନ୍ନ ପ୍ରକାର ଆପ୍, ମିଥ୍ୟା ଆପ୍ ସବୁ ଖୋଲାଯାଇଛି, ICICI bank, ଆହୁରି LG company, ଏମିତି ସବୁ ନାଁରେ ସବୁ ମିଥ୍ୟା ଆପ୍ ଖୋଲାଯାଇଛି। ସେଇ ବାଟରେ ନା ତୁମେ ଏଇ କମ୍ପାନୀରେ ଇନଭେଷ୍ଟ କଲେ ତୁମେ ତାଙ୍କର କମ୍ପାନୀର ମେମ୍ବର ହେଇଗଲ, ତୁମକୁ ଏତେ ବେନିଫିଟ୍ ମିଳିବ, ବିଭିନ୍ନ ପ୍ରକାରର ମିଥ୍ୟା ତାଙ୍କୁ ପ୍ରଲୋଭନ ଦେଖାଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କଠୁ କୋଟି କୋଟି ଟଙ୍କା ଠକିକି ନେଇ ଫେରାର। ଆମର କହିବା କଥା ହେଉଛି, ଯେଉଁ ଟଙ୍କା ଯେଉଁ ପେଟିଏମ୍ ମାଧ୍ୟମରେ ହେଉ, ଯେଉଁ ସ୍କାନର ମାଧ୍ୟମରେ ହେଉ, କିମ୍ବା ଗୁଗଲ୍ ପେ ମାଧ୍ୟମରେ ହେଉ କି ଫୋନ୍ପେ ମାଧ୍ୟମରେ ହେଉ, ଯେଉଁ ଯେଉଁ ଟଙ୍କା ସବୁ ଲୋକ ଦେଇଛନ୍ତି ଏ ମାଧ୍ୟମ, ଏ ଟଙ୍କାଟା ଯାଇକରି ରହିଛି କେଉଁଠି, ଏ ଟଙ୍କାଟା ଯାଉଥିଲା କାହା ପାଖକୁ? ତେଣୁ ଆକୁ ଇନଭେଷ୍ଟିଗେସନ୍ କରାଯାଉ। ଆ ଭିତରେ ଯେଉଁ ଚେନ୍ଟି ତାଙ୍କର ରହିଛି, ସେ ଚେନ୍ଟାକୁ ଧରିବା ପାଇଁ ଆମେ କ୍ରାଇମ୍ ବ୍ରାଞ୍ଚ ଡିଜିଙ୍କୁ ଆଜି ଡିସ୍କସନ୍ କରିକି ଅବି ଆସିଛୁ ଏସ୍ପିଙ୍କ ସହିତ। ଅବି ତାପରେ ପୁଣି ସମୟ ସେ ଦେଇଛନ୍ତି, କହିଛନ୍ତି ଅପେକ୍ଷା କରନ୍ତୁ, ଆମେ ପୁଣି ଡିଜିଙ୍କ ସହିତ ଆଲୋଚନା କରିବୁ ବୋଲି ସେ ଡକୁମେଣ୍ଟ ସବୁ ନେଇକି ଯାଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଯେଉଁ ତଦନ୍ତ ହେଇଛି ସେଇଟା କେତେ ଦୂର ଠିକ୍ ଅଛି?
ଆକ୍ଚୁଆଲି ଏଇ ଯେଉଁ ସାଇବର କ୍ରାଇମ୍ର ଇଏ ଅଣ୍ଡରକୁ ନୁହଁ, ଏ କେସ୍ ସାଇବର କ୍ରାଇମ୍ର ତଦନ୍ତ କରିବାର ଅଧିକାର ହିଁ ନାହିଁ। ଏଇଟା ଆଇଦର କ୍ରାଇମ୍ ବ୍ରାଞ୍ଚ କରିବ, ନହେଲେ EOW। କାରଣ ସେ ଜଣେ ଦୁଇ ଜଣଙ୍କ ଉପରେ ଆଧାର କରିକିରି କେସ୍ ଏଠି ପାଇଁ ଶହ ଶହ ଲୋକ ଏଫଆଇଆର୍ ଦେଇଛନ୍ତି କ୍ରାଇମ୍ ବ୍ରାଞ୍ଚର ବି। ତେଣୁ ମୋ କହିବା କଥା, ଏଇଟା କ୍ରାଇମ୍ ବ୍ରାଞ୍ଚ ଆଇଦର ତଦନ୍ତ କରିବ, ନହେଲେ କ୍ରାଇମ୍ ବ୍ରାଞ୍ଚ EOWକୁ ଦେବ। ଯେହେତୁ କୋଟିଏ ଦେଢ଼ କୋଟି ଟଙ୍କା ଉପରକୁ, ଏଇଟା କୋଟିଏ 60 ଲକ୍ଷ ଟଙ୍କାର ମାମଲା ହେଲାଣି, ଏ ଦୃଷ୍ଟିକୋଣରୁ ଏଇଟା କ୍ରାଇମ୍ ବ୍ରାଞ୍ଚ ହିଁ ଏହାର ତଦନ୍ତ କରିବା ଦାୟିତ୍ୱ ହେଉଛି, ଗୁରୁ ଦାୟିତ୍ୱ।